ଗତ 24 ଘଣ୍ଟାରେ ଭୁବନେଶ୍ୱରରେ 23 ନୂଆ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 505କୁ ବୃଦ୍ଧି ପାଇଛି। 5366 ଘରକୁ ବୁଲି 22,260 ଜଣଙ୍କ ସ୍ୱାସ୍ଥ୍ୟଗତ ତଥ୍ୟ ସଂଗ୍ରହ କରାଯାଇଛି। 1390ଟି ଡେଙ୍ଗୁ ସନ୍ଦିଗ୍ଧ ସ୍ଥାନକୁ ହଟାଯାଇଛି। 588ଟି ସ୍ଥାନରେ ଡେଙ୍ଗୁ ଲାର୍ଭା ଚିହ୍ନଟ କରାଯାଇଛି। ଆଜିଠୁ ବିଏମ୍ସିର ସ୍ୱାସ୍ଥ୍ୟ ଟିମ୍ ବିଭିନ୍ନ ୱାର୍ଡ ବୁଲି ତଥ୍ୟ ସଂଗ୍ରହ କରିବା ସହିତ ଆବଶ୍ୟକ ପଦକ୍ଷେପ ନେଇଛି। ବିଏମ୍ସିର 3ଟି ଜୋନ୍ରେ ଏହି ପ୍ରକ୍ରିୟା ଜାରି ରହିଛି। ବିଭିନ୍ନ ଗଳି ଗଳି ବୁଲି ମଶା ଧୂଆଁ ଦେବା ସହିତ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
ଡେଙ୍ଗୁର ପରିସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ଅଛି। ଯେହେତୁ ଆମେ କୋଭିଡ଼ରେ ବହୁତ ଦିନ ମାତିଥିଲୁ, ଆମେ ଇମିଡ଼ିଏଟଲି ଟିକେ ଏପଟକୁ ସିଫ୍ଟ କରିଛୁ। ଏଭଳିଆ ଆଉ ଗୋଟେ ସପ୍ତାହର ଆମେ ଏମିତି ରେଗୁଲାର କ୍ୟାମ୍ପେନିଂ କଲେ ଯେଉଁ 25 30ଟା ଲେନ୍ ଅଛି ବା 5-6 ହଜାର ଆଭରେଜ ଘର ହାଉସ୍ ହୋଲ୍ଡ ଅଛି, ସମସ୍ତଙ୍କୁ ଆୱାର କରିପାରିବୁ। ଆମେ ଭାବୁଛୁ ଏଥିରେ ଆମର ଲୋକମାନଙ୍କର ସହଯୋଗ ଦ୍ୱାରା, SHG ମା ମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗରେ ଭୁବନେଶ୍ୱରକୁ ଆମେ ଡେଙ୍ଗୁ ମୁକ୍ତ କରିପାରିବୁ।
ଆମର ଯେଉଁ 67 ୱାର୍ଡ଼ ଅଛି, 67 ୱାର୍ଡ଼ରେ ବି ଆମେ ଟିମ୍ ଗଠନ କରାଯାଇଛି। ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନଙ୍କ ହେଲ୍ପ ନେଇଛୁ, ପ୍ଲସ୍ ଆମର ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜର ଯେଉଁମାନେ ନର୍ମାଲ ସାନିଟେସନ୍ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ ନେଇଛୁ। ଲୋକଙ୍କ ପାଖରୁ କିଭଳି ଆମେ ବାର୍ତ୍ତାଟି ପହଞ୍ଚାଇ ପାରିବୁ, ଡେଙ୍ଗୁର ନିରାକରଣ କିଭଳି ଭାବେ କରିପାରିବେ, ଯେଉଁ ଛୋଟ ଛୋଟ ଜିନିଷ ଅଛି ଯେମିତି ପାଣି କେଉଁଠି ଷ୍ଟାଗନେଟ୍ ହେଉଛି, ଲୋକମାନେ ଜାଣିପାରୁନଥିବେ, କିନ୍ତୁ ସେଇ ଜାଗାରେ ଫାଇଲେରିଆ ବା ମ୍ୟାଲେରିଆ ବା ଡେଙ୍ଗୁର ଯେଉଁ ମଶା ଅଛି ତାହା ବଢ଼ି ବଢ଼ି ଯାଉଛି, ତ ତାକୁ କିଭଳି ଭାବେ ରୋକାଯାଇପାରିବ, ସେଇଥିପାଇଁ ଆମର ଫାଇଲେରିଆ ଟିମ୍ର ଷ୍ଟାଫ୍ ମଧ୍ୟ ରହୁଛନ୍ତି ଯେଉଁମାନେ ଲାର୍ଭାକୁ ନଷ୍ଟ କରିବେ।